Hi friends, good morning, Jai Jagannath and welcome back to my YouTube channel. So ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି ସକାଳୁ ସକାଳୁ। ଦେଖିବା, ଦିନ ସାରା ଯାହା ବି କରିବି ଆପଣମାନଙ୍କ ପାଖରେ ସେୟାର କରିବି। ବାକି ଏବେ ସକାଳୁ ବ୍ରେକଫାଷ୍ଟ ସରିଯାଇଛି ମୋର। ସାରିକି ଆମେ ଏବେ ଟିକେ ଖରାରେ ବସିଛୁ ଦୁଇ ଜଣ। ତ ଦେଖିବା, ଦିନ ସାରା ଯାହା ବି ହେବ ସେୟାର କରିବା ଆପଣମାନଙ୍କ ପାଖରେ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go. ମୁଁ ଏତିକି ସର ରଖିଥିଲି, ମମି ତାଙ୍କର ଏବେ କହିଲେ ଦେ ଆଣେ, ମୁଁ ସେଟା ଘିଅ ବାହାର କରିଦିଏ। କେମିତି କ'ଣ କରୁଛନ୍ତି ଦେଖିବା, ବାହାରୁଛି କି ନାହିଁ। ଆହୁରି ଏଠି ବି ଅଛି। ଏଇ ତାଟିଆରେ ମୁଁ ରଖିଥିଲି ସର, ସେତିକିରୁ ଏତିକି ଲହୁଣୀ ବାହାରିଛି। ଯାହା ମମି ଆସିଲେ ବୋଲି କରିଦେଲେ, ନହେଲେ ମୋତେ ଆସୁନଥିଲା। ମମିକୁ ଏବେ ଶିଖିଗଲି କେମିତି ବାହାରିବ। ଏବେ ମୁଁ ସବୁବେଳେ ଘିଅ ବାହାର କରିବି ଖାଲି। କେତେ ଗୁଡ଼ାଏ ହେଇଯାଇଛି ଲହୁଣୀ। ଏବେ ଘିଅକୁ ମରା ହେଉଛି। ସେପଟେ ଗୋଟେ ବସିଛି ତାଟିଆ, ଏପଟେ ଗୋଟେ ତାଟିଆ ବସିଛି। ଏଟା ବଙ୍କା ହେଇଛି କେମିତି? କେତେ ସୁନ୍ଦର ଏଥିରେ ପୁରା ଘିଅ ବାହାରିଲା। ଆଉ ଏଇଟା ବସିଛି ପୁରା ଗରମ ଗରମ ଘିଅ, ଗରମ ଭାତରେ ପକେଇକି ବଢ଼ିଆ ଲାଗେ ନା। ଏଥିରୁ କେତେ ଘିଅ ବାହାରିଲା। କେତେ ଗୁଡ଼ାଏ ଘିଅ ବାହାରିଲା। ଢାଳିଦେଲେ।
ତଳେ ପଡ଼ିଲା, ତଳେ ପଡ଼ିଛି। କ'ଣ ତ ଦେଖାଗଲାନି। 50 ପାଳି ହେଇଗଲା।
ଏତିକି ଘିଅ ହେଲା ଆଜି। ଘିଅ ତ ଆମେ ଏତେ ଗୁଡ଼ାଏ ବାହାର କରିଦେଲେ ମମି। ଏବେ ଆମେ ଟିକେ ଆସିକି ବାହାରେ ଟିକେ ବସିଯାଇଛୁ ଖରାରେ, କାହିଁକିନା ଆଜି ରୋଷେଇବାସ କିଛି ନାହିଁ। ଆଜି ଟିକେ ବାହାରେ ଯିବୁ ଖାଇବା ପାଇଁ। ତ ଏବେ ଟିକେ ବସିଛୁ, ଆଉ ଟିକେ ପରେ ଯିବୁ। ଆଉ ଟାଇମ୍ ତ ହେଇନି ଲଞ୍ଚ କରିବା ପାଇଁ। ସୋ ଆଜି କିଛି ରୋଷେଇ ନାହିଁ ଘରେ। ଦେଖିବା, ଯେତେବେଳେ ଯିବି ଆପଣଙ୍କ ପାଖରେ ସେୟାର କରିବି। ଏବେ ମମି ମୋର ଟିକେ ନଖଟା କାଟି ଦେଉଛନ୍ତି, କାହିଁକିନା କେତେ ଦିନ ହେଲାଣି ମୁଁ ନଖ କାଟି, ନଖ ଗୁଡ଼ା ବଡ଼ ବଡ଼ ହେଇକି ପୁରା କେମିତି ହେଇଗଲାଣି ପାଦରେ, କାହିଁକିନା ନଇଁକି ମୁଁ ତ କରିପାରୁନି ନା। ସେଥିପାଇଁ ମମି ମୋର ଟିକେ ଗୋଡ଼ ନଖ ଗୁଡ଼ା କାଟି ଦେଉଛନ୍ତି। ଚଷମା ପିନ୍ଧିକି ତାଙ୍କୁ ବି ଦେଖାଯାଉ। କେବେଠୁ ମୁଁ ନଖ ଗୁଡ଼ା କାଟି ନଥିଲି ଯେ ସେ ଗୋଡ଼ ନଖ ଗୁଡ଼ା କେମିତି ହେଇଯାଇଛି ସବୁ। ତ ମମି କହିଲା ଆସେ ମୁଁ କାଟିଦିଏ, କାଟିକି ସଫା କରିଦେବି। କାଟି ଦେଉଛନ୍ତି। ଆଉ ତ ଏବେ ରେଡ଼ି ହେଇକି ଆମେ ଯାଉଛୁ ଲଞ୍ଚ କରିବା ପାଇଁ, କାହିଁକିନା ଟିକେ ନ୍ୟୁ ଇୟର୍ ଅଛି ଆଉ ତାଙ୍କର ଆଜି ଛୁଟି ବି ଥିଲା। ତ ମୁଁ କହିଲି ଆଜି ଆମେ ବାହାରେ ଖାଇଦେବା। ସେ ବି କହିଲେ ନ୍ୟୁ ଇୟର୍ ପାଇଁ ତ ଯାଇପାରିବେନି କାଲିକି, ଆଜି 31st। ତ ସେ କହିଲେ ଚାଲ ଆଜି ଯାଇକି ଟିକେ ବୁଲିକି ପାଖରେ ଆଉ ଖାଇକି ଟିକେ ପଳେଇ ଆସିବା। ତ ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଏଇ ପାଖକୁ ହିଁ ଯାଉଛି, ବେଶୀ ବାଟ ଆମେ ଯିବୁନି। ତ ପାଖରେ ହିଁ ଗୋଟେ ହୋଟେଲ ଅଛି, ସେଇଠିକି ଆମେ ଏବେ ଯାଉଛୁ। ସେଇଠି ପାଖରେ ଆମେ ଖାଇଦେଇକି ପଳେଇ ଆସିବୁ। ଆମେ ଏବେ ରେଡ଼ି ହେଇକି ଯାଉଛୁ। ମୁଁ ସେଇ ସ୍ଲିପରଟା ପିନ୍ଧିଲେ ହବ। ତାପରେ ଜାଣିବା ପାଇଁ କ'ଣ?
ପନିର ଟିକା, ପନିର ଚିଲି।
ମମି ତ ଏବେ ତାଙ୍କର ନନଭେଜ୍ ଖାଉନାହାନ୍ତି, ସେ ଭେଜ୍ରେ ଖାଇବେ। ତାଙ୍କର ଭେଜ୍ରେ ମସରୁମ୍ ଆଣିଦେଇଛୁ ଆଉ ଆମେ ନନଭେଜ୍ରେ ଚିକେନ୍ ହେରିକା ଖାଉଛୁ, କାହିଁକିନା ସେ ଆଜି ନନଭେଜ୍ ଖାଇବେନି। ତ ସେ ଭେଜ୍ ପାର୍ଟି, ଆମେ ଦୁଇ ଜଣ ହେଉଛୁ।
ଏଇଟା ଗୋଟେ କ'ଣ ନୂଆ ଆଇଟମ୍ ଆଣିଛନ୍ତି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। ୟା ନାଁ କ'ଣ? ୟା ନାଁ ହରା ଭରା କବାବ।
ହରା ଭରା କବାବ।
ଦେଖିବା ଏଇଟା କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଉଛି, ଖାଇଦେବା। ମେନ୍ କୋର୍ସ ଏବେ ଆସିଗଲା। ବେଶୀ କିଛି ଅର୍ଡ଼ର କରିନୁ, ଏତିକି ଅଳ୍ପ ହିଁ ଖାଇବୁ। ଗୋଟେ ଲୁଣ ପଡ଼ିଥାନ୍ତା।
ଏବେ ଜଷ୍ଟ ଆମର ଖାଇବା ସରିଗଲା, ସେ ପେମେଣ୍ଟ କରୁଛନ୍ତି। କରିସାରିକି ଯିବୁ। ଖାଇବାଟା ପୁରା ହେଭି ହେଇଗଲା ଯେ ଆଉ ଚାଲି ପାରୁନି, ସେଥିପାଇଁ ଟିକେ ବସି ପଡ଼ିଛି। ଓ, ଏବେ ଜଷ୍ଟ ଖାଇ ପିଇକି ଆସିଲୁ ରୁମ୍କୁ। ବାବାରେ, ପୁରା ହାଲିଆ ଲାଗିଲାଣି। ଯାଉଛି ଟିକେ ରେଷ୍ଟ ନେଇଯିବା। ଓ ଗଡ୍, ଏବେ ହେଉଛି ରାତି ହେଲାଣି। ତ ଆଜି ଡିନରରେ ମମି ବନାଉଛନ୍ତି ରୁଟି ଆଉ ସନ୍ତୁଳା। ତ ଦେଖାଉଛି କେମିତି କ'ଣ ବନାଉଛନ୍ତି। ଓକେ, ବାକି ଏଠିକି ଶୀତ, ପ୍ରବଳ ଶୀତ। ଦିନେ ଶୀତ ଲାଗୁନି, ଦିନେ ଶୀତ ଲାଗୁଛି। ଏଠି ବହୁତ ଶୀତ ହେଉଛି। ଯାଉଛି ଦେଖା ମମି ଏବେ କ'ଣ କରୁଛନ୍ତି। ରାତିରେ ଏବେ ରୁଟି ହେଉଛି ଆଉ ମମି ତାଙ୍କର ସନ୍ତୁଳା ବନେଇ ଦେଇଛନ୍ତି। ଗରମ ଗରମ ରୁଟି ଆଉ ଗରମ ଗରମ ସନ୍ତୁଳା ଏବେ ଖିଆ ହବ। 2023ର ହେଉଛି ଲାଷ୍ଟ ଡେ। ଲାଷ୍ଟ ଡେ ତ ଆଜି ବହୁତ ଭଲରେ କଟିଲା। କାଲି ହେଉଛି ନ୍ୟୁ ଇୟର୍। ନ୍ୟୁ ଇୟର୍ରେ ନ୍ୟୁ ଜର୍ଣ୍ଣି। ଦେଖିବା କାଲି କ'ଣ ହେଉଛି ଆଉ। ଓକେ, ନ୍ୟୁ ଇୟର୍ ପାଇଁ ଏକ୍ସାଇଟେଡ଼ ଅଛନ୍ତି ଆପଣମାନେ? ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, because ମୋତେ ତ ବହୁତ ଭଲ ଲାଗେ ନ୍ୟୁ ଇୟର୍ ଦିନ। ଆକ୍ଚୁଆଲି ଏବେ ତ କୁଆଡ଼େ ବୁଲିବାକୁ ମୁଁ ଯାଇପାରୁନି ନା, ନହେଲେ ସବୁ ବର୍ଷ ନ୍ୟୁ ଇୟର୍ରେ କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଉ, ବଟ୍ ଏ ବର୍ଷ ଯାଇ ହେବନି। ସୋ ଏ ବର୍ଷ କୁଆଡ଼େ ବି ଯାଇନି ମୁଁ। ଓକେ, ଯାଇଥିଲେ ତ ନିହାତି ସେୟାର କରିଥାନ୍ତି, ବଟ୍ ଏ ବର୍ଷ ଟୋଟାଲି ବି ତ ଯାଇପାରିବିନି। ଆଉ କ'ଣ କହିବା, ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ, କାଲି ଦେଖିବା ଆଉ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଇଗଲା ସକାଳୁ ସକାଳୁ ନ୍ୟୁ ଇୟର୍।
ଫ୍ରେଣ୍ଡସ୍, ଆଜି ଯେହେତୁ ନ୍ୟୁ ଇୟର୍ ଅଛି, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଣ୍ଡ ମୋର ନୂଆ ବର୍ଷ ଅଛି ତ ଟିକେ ଆଜି ଆପଣମାନଙ୍କ ପାଖରେ ସେୟାର କରିବି, because ଆଜି ତ ତାଙ୍କର ଅଫିସ୍ ଅଛି, ସେ ତ ଅଫିସ୍ ଯାଇଯାଇଛନ୍ତି, ଅଫିସ୍ ପଳେଇଛନ୍ତି। ଆଉ ଆମେ ତ ମା ଝିଅ ଏଠି ଘରେ ଅଛୁ। ଆଉ ମୁଁ ତ ବେଶୀ ଦୂର ବି କୁଆଡ଼େ ଯିବିନି ବୁଲିବା ପାଇଁ, ନହେଲେ ଆଜି ଆମେ ଟିକେ କୁଆଡ଼େ ବୁଲିବାକୁ ଯାଇଥାନ୍ତୁ। ମୋତେ ତ ଆଲାଉ ନାହିଁ ବାହାରକୁ ଯିବା ପାଇଁ। ତ ଦେଖିବା ଘର ଭିତରେ ଯାହା ବି ହେବ, ଆଉ କୋଉଠିକି ଯିବି, କ'ଣ କରିବି ଆପଣ। ତ ଆଜି ନ୍ୟୁ ଇୟର୍ରେ ମମି ବନାଉଛନ୍ତି ଡାଲମା, ଭାତ ଅଲରେଡ଼ି ଆମର ହେଇଯାଇଛି। ଆଉ ଏପଟେ ବନାଉଛନ୍ତି ବାଇଗଣ ଭଜା, ଆହୁରି ଶାଗ ଭଜା ହେବ, ଆଳୁ ଭର୍ତ୍ତା। କାହିଁକି ନା ଆକ୍ଚୁଆଲି ମମିଙ୍କର ଆଜି ସୋମବାର ତ ସେ ଆଜି ବିନା ପିଆଜ ରସୁଣ ଖାଉଛନ୍ତି। ତ ଆମେ ବି ସମସ୍ତେ ଆଜି ବିନା ପିଆଜ ରସୁଣ ଖାଇବୁ, ସେଥିପାଇଁ ଆଜି ସବୁ ସାଧା ଆଇଟମ୍। ଓକେ, ଏବେ ଡାଲମା ହେଇଗଲା ରେଡ଼ି। ଆଉ ଏପଟେ ମୋ ପାଇଁ ହେଉଛି ଆଳୁ ଭର୍ତ୍ତା, କାହିଁକିନା ମୁଁ କହିଥିଲି ମୋ ପାଇଁ ଟିକେ ଆଳୁ ଭର୍ତ୍ତା କରିଦିଅ, ମୋତେ ଟିକେ ଇଚ୍ଛା ହେଉଛି ଆଳୁ ଟମାଟୋ ଭର୍ତ୍ତା ହେବ। ଆଉ ସେମାନେ କେହି ଖାଇବେନି ଆଳୁ ଭର୍ତ୍ତା, ତାଙ୍କୁ ସବୁ ଇଚ୍ଛା ନାହିଁ ଆଳୁ ଖାଇବାକୁ, ବଟ୍ ମୋର ଇଚ୍ଛା ହେଲା, ମୁଁ କହିଲି ମୋତେ ଆଳୁ ଭର୍ତ୍ତା କରିଦିଅ। ଆଉ ହେଉଛି ବାଇଗଣ ଭଜା ବି ରେଡ଼ି ହେଇଗଲାଣି, ରେଡ଼ି ହେଇଯାଇଛି। ଆଉ ଶାଗ ଭଜା ହେବ ଯଦି ହେବ, ନହେଲେ ନାହିଁ, ସାଲାଡ଼ କରିକି ଖାଇଦେବୁ। ମୋର ଟାଇମ୍ ବି ହେଇଗଲାଣି, ଗୋଟେ ହେଇଗଲାଣି। ହଁ, ପାମ୍ପଡ଼ ଛଣା ହେବ ପୁଣି। ନହେଲେ ମମି କରୁଛନ୍ତି, କରନ୍ତୁ। ଆଉ ପୁଣି କଞ୍ଚା କମଳା ଅଛି, ଅରୁଆ ଭାତ ସାଙ୍ଗରେ ବଢ଼ିଆ ଲାଗିବ କଞ୍ଚା କମଳା। ଆଜି ହେଉଛି ଏତିକି ଆମର ଖାଇବା। ଏପଟେ ହେଇଗଲା ପାମ୍ପଡ଼ ରେଡ଼ି, ଆଉ ଏପଟେ ହେଇଯାଇଛି କାକୁଡ଼ି ସାଲାଡ଼। ଆଜି ଖାଇବା ପୁରା ମସ୍ତ। ଏବେ ମୋର ଖାଇବା ହେଇଗଲା ରେଡ଼ି, ଭାତ, ଡାଲମା, ସାଲାଡ଼, ଭଜା ଆଉ ଭର୍ତ୍ତା ଆଉ ପାମ୍ପଡ଼। ଆଜି ଖାଇବାଟା ସବୁଠୁ ବହୁତ ଟେଷ୍ଟି ହେବ। ବିନା ପିଆଜ ରସୁଣରେ ମୋତେ ତ ଖାଇବାଟା ବଢ଼ିଆ ଲାଗେ। ଦୁଇ ତିନିଟା ଆଇଟମ୍ ହେଲେ ଭଲ। ଆହୁରି ମମି ବନେଇ ଦେଇଛନ୍ତି ଏତେ ସାରା ଆଇଟମ୍, ପୁରା ଯାଉଛି ପେଟ ପୁରେଇକି ଖାଇଦେବି। ଖାଇସାରିକି ତାପରେ ଶୋଇଯିବି ପୁରା ଆରାମସେ। ଓକେ, ଯାଉଛି ଖାଇଦିଏ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ନା ମୁଁ ଶୋଇକି ଉଠିଲି, ଯାଉଛି ଏବେ ଟିକେ କ'ଣ ଖାଇବି। ପୁରା ଏତେ ଜୋରରେ ଥକା ଲାଗିଲା ଯେ ପୁରା ଶୋଇପଡ଼ିଥିଲି ଜୋରସେ। ତ ଘଣ୍ଟାଟା ପୁରା ଭଲସେ ଶୋଇପଡ଼ିଲି, ଉଠି ପଡ଼ିଲି, ଏବେ ଟିକେ ଫ୍ରେଶ୍ ଲାଗୁଛି। ଯାଉଛି ଏବେ ଖାଇଦେବା, ଟିକେ ପିଠା ଅଛି, ପିଠା ଖାଇବି। ମୁଁ ଏବେ ଟିକେ ଇଭିନିଂରେ ଖାଉଛି ମିକ୍ସଚର୍। ଆଉ ଏପଟେ ମମି ରାତି ପାଇଁ ବନଉଛନ୍ତି ମୂଳା ପରଟା ବନେଇବେ।
ତ ସେଥିପାଇଁ ମୂଳାକୁ ଏବେ କାଟୁଛନ୍ତି। ଆଜି ରାତିରେ ହେବ ମୂଳା ପରଟା ଆଉ ତରକାରୀ ତ ଅଛି। ଆଉ ମୁଁ ଯାଉଛି ଖାଇଦିଏ। ମମି ଏବେ ମୂଳା ପରଟା ବନେଇବା ପାଇଁ ରେଡ଼ି କଲେଣି ସବୁ। ଆକ୍ଚୁଆଲି ଫାଷ୍ଟ ନା ମୂଳାକୁ ଧୋଇ ଦେଇକି କାଟି ଦେଇଛନ୍ତି, କାହିଁକିନା ତାର ଯେଉଁ ମୂଳାର ଯେଉଁ ସ୍ମେଲଟା କଟିଯିବ ନା। ଏବେ ସେଥିରେ ଟିକେ ବଟର ପକେଇ ଦେଇଛନ୍ତି। ପକେଇକି ଫାଷ୍ଟ ତାକୁ ଟିକେ ଫ୍ରାଏ କରିବ ତ, ଫ୍ରାଏ କରିବେ ଟିକେ ତାକୁ ପକେଇକି ଘିଅରେ।
ଆଜି ଯେହେତୁ ମଙ୍ଗଳବାର, ସୋମବାର, ପିଆଜ ପକେଇନା।
ସୋମବାର ବୋଲି ଆଜି ଆକ୍ଚୁଆଲି ପିଆଜ ତ ପଡ଼ିବନି, ସାଧାରେ ହିଁ ବନାଉଛନ୍ତି, ସେଥିପାଇଁ ଅଦା ପକେଇଦେଲେ।
କଞ୍ଚା ଲଙ୍କା ବି ପଡ଼ିଥାନ୍ତା ସାଙ୍ଗରେ।
ନା, ଆଜି ଲଙ୍କା ପଡ଼ିବନି, କାହିଁକିନା ଆମେ ତ କେହି ଲଙ୍କା ଖାଉନୁ ନା, ସେଥିପାଇଁ ଲଙ୍କା ପଡ଼ିବନି। ମଟର ଏବେ ପଡ଼ିଗଲା ମୂଳା।
ଲୁଣ ଟିକେ।
ଏବେ ପକେଇଲେ ଲୁଣ ଆଉ ହଳଦୀ।
ମସଲାଟା ପକେଇବେନି, କାହିଁକି ନା ଆଜି ଗୁରୁବାର, ସୋମବାର, ରସୁଣ ପିଆଜ କିଛି ପକେଇବେନି।
ହଁ, ଏବେ ପକେଇଲେ। କିଛି ମସଲା ଆକ୍ଚୁଆଲି ଏଥିରେ ପକାଉନାହାନ୍ତି, କାହିଁକିନା ଆମେ ଟିକେ ଖାଉନୁ ଏବେ ଟିକେ ମସଲା ଫସଲା ବେଶୀ, ଲଙ୍କା ଫଙ୍କା ବି ଖାଉନୁ, ତ ସେଥିପାଇଁ କମ୍ ମସଲାରେ ବନାଉଛନ୍ତି। ପୁଣି ସାଧା ନା ଆଜି, ବିନା ପିଆଜ ରସୁଣ, ସେଥିପାଇଁ। ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ପକାଇବା। ଧନିଆ ପତ୍ର। ଆଉ ଏଥିରେ କ'ଣ ପଡ଼ିବ?
କିଛି
ରେଡ଼ି ହେଇଗଲା।
ପରଟା ହେବା ପାଇଁ ପ୍ରସ୍ତୁତ ହେଇଗଲା।
ଏବେ ହେଇଗଲା ମୂଳାର ତାର ମସଲାଟା ରେଡ଼ି। ନେକ୍ସଟ ହବ ପରଟା ଭିତରେ।
ସେଥିପାଇଁ ଏଇ ସମୟରେ ବାଇକ୍ ନେବାଟା ଠିକ୍ ନୁହଁ।
ଏବେ ଏବେ ମମି ବନାଉଛନ୍ତି ପରଟା। ଗୋଟେ ଅଲରେଡ଼ି ସେପଟେ ପଡ଼ିଯାଇଛି, ଆଉ ଏପଟେ ବନାଉଛନ୍ତି ପୁର ଦେଇକି।
ପଇଲା।
ଆଜି ରାତିରେ ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆଜି ନ୍ୟୁ ଇୟର୍ରେ ଯାଉ ଭଲ ଭଲ ଖାଇବା ମିଳୁଛି, ଯେମିତି ବର୍ଷ ସାରା ଖାଲି ଭଲ ଭଲ ଖାଇବା ମିଳିବ। ଭଲ ନା ମମି? ଏବେ ଜଷ୍ଟ ମୋର ଖାଇବା ସରିଲା। ଆଜି ପୁରା ମୂଳା ପରଟା ପୁରା ମସ୍ତ ଲାଗୁଥିଲା। ନୂଆ ବର୍ଷରେ ଆଜି ମସ୍ତ ମସ୍ତ ଖାଇବା ହେଇଗଲା ଦିନ ସାରା, ତ ଲାଗୁଛି ବର୍ଷ ସାରା ଭଲ ଭଲ ଖାଇବା ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ତ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ସମସ୍ତଙ୍କୁ ମୋ ତରଫରୁ happy new year once again. ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଡେଲି ଡେଲି ଏଇଟା ତ କହିବାକୁ ପଡ଼ୁଛି, ନ କରିଲେ ଲୋକମାନେ କରୁନାହାନ୍ତି। ଓକେ, ଚାલો, bye bye, good night, take care.